ଯୁଗ ଆଗଉଛି, ଯାଉନି ଜାତିଆଣ ମାନସିକତା। କେନ୍ଦ୍ରାପଡ଼ା ପରେ ନୂଆ ଫର୍ଦ୍ଦ ଯୋଡ଼ିଲା ନୂଆପଡ଼ାର ଆଉ ଏକ ଅଙ୍ଗନବାଡ଼ି। ରାଜନଗରରେ ବିବାଦ ତୁଟିଥିଲେ ବି ଅନେକ ପ୍ରଶ୍ନର ଉତ୍ତରକୁ ଅପେକ୍ଷା। ରାଜ୍ୟସଭାକୁ କଥା ଯିବା ପରେ ଅଚାନକ ଚେଇଁ ଉଠିଲା କି 3 ମାସ ଶୋଇ ରହିଥିବା ପ୍ରଶାସନ? ବାଲି ଚୋରି ରୋକିବାକୁ ନୂଆ ଏସ୍ଓପି ଆଣିଥିଲେ ସରକାର। ଅବୈଧ ଉଠାଣ ରୋକିବାକୁ ଦେଇଥିଲେ କଡ଼ା ନିର୍ଦ୍ଦେଶ। ହେଲେ ମାଫିଆଙ୍କ ଡର ନାହିଁ, ଚଢ଼ାଉ କଲେ ଅଧିକାରୀଙ୍କୁ କରୁଛନ୍ତି ଆକ୍ରମଣ। ଆକ୍ରମଣର ଶିକାର ହେବା ପରେ ଥାନାର ଦ୍ୱାରସ୍ଥ ହେଲେ ବାଲେଶ୍ୱର ଶ୍ରୀରାମପୁରର ଆର୍ଆଇ। ଜେଲ୍ରୁ ଛୁ ହୋଇ ମଠରେ ଲୁଚିଥିଲା ବିହାରର କଏଦୀ। ଉତ୍ତରପ୍ରଦେଶ ବୃନ୍ଦାବନରୁ ଧରାପଡ଼ିଲା ଚୌଦ୍ୱାର ଜେଲ୍ରୁ ଚମ୍ପଟ କଏଦୀ। 4 ମାସର କସରତ ପରେ ବେଶ ବଦଳାଇ ଧରିଲା ପୁଲିସ। କୁଆଡ଼େ ଗଲା ଆଉ ଏକ କଏଦୀ, ଏବେ ବି ତଲାସି ଜାରି। ଟଙ୍କା ପାଇଁ ବାପା ଲଗାଇଲା ମମତାର ମୂଲ। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଲକ୍ଷେ ଟଙ୍କାରେ ଦ୍ୱିତୀୟ ପତ୍ନୀଙ୍କ 2.5 ବର୍ଷର ପୁଅକୁ ବିକ୍ରି ଅଭିଯୋଗ। ଶିଶୁକୁ ପଶ୍ଚିମବଙ୍ଗରୁ ଉଦ୍ଧାର କଲା ପୁଲିସ। ବାପା ଫେରାର ଥିବାବେଳେ ଶିଶୁ ବିକ୍ରିର କାରଣ ଗରିବୀ ନା ଆଉ କ'ଣ, ତାକୁ ନେଇ ସନ୍ଦେହ। ଆସନ୍ତା 17ରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ବିରୋଧୀଙ୍କ ହାତରେ ମାଳ ମାଳ ପ୍ରସଙ୍ଗ। ଡବଲ ଇଞ୍ଜିନ୍ ସରକାରକୁ ଘେରିବାକୁ ବିରୋଧୀଙ୍କ ସଜବାଜ। ଉଠିପାରେ ମଣ୍ଡି ଅବ୍ୟବସ୍ଥା, ଆଇନ ଶୃଙ୍ଖଳା, ପୋଲାଭରମ, ମହାନଦୀ ଓ ପିୟୁସିସି ପ୍ରସଙ୍ଗ। ମୁକାବିଲା ପାଇଁ ପ୍ରସ୍ତୁତ ଶାସକ ଦଳ। ଶ୍ମଶାନରୁ ଚୋରି ହୋଇଯାଉଛି ଶବ। ଭଦ୍ରକ ମଣିନାଥପୁର ମଶାଣିରୁ ଏକା ସଙ୍ଗେ 5ଟି ଶବ ଉଭାନ ପରେ ବଢ଼ିଲା ଚର୍ଚ୍ଚା। ଚୋରି କରୁଛି କିଏ, ଉଦ୍ଦେଶ୍ୟକୁ ନେଇ ବଢ଼ିଲା ସନ୍ଦେହ। ପୂର୍ବରୁ ବି ଗାୟବ ହୋଇଥିଲା ମଶାଣିରୁ ଏକାଧିକ ମୃତଦେହ। ରାକେଟ କାମ କରୁଥିବା ଅଭିଯୋଗ। ଦିନକୁ ଦିନ ନୃଶଂସ ହେଉଛି ମଣିଷ, ଭୁଲି ଯାଉଛି ମାନବିକତା। ଛେଳି ଗଛ ଖାଇଦେଲା ବୋଲି ମାଲିକଙ୍କୁ ପଡ଼ୋଶୀ ମାରିଦେଇଥିବା ଅଭିଯୋଗ। ଜଗତସିଂହପୁର ସଂଗ୍ରାମପୁର ଗାଁରେ ଚାଞ୍ଚଲ୍ୟ। ଥାନାକୁ ଗଲା ମାମଲା। କାର୍ଯ୍ୟାନୁଷ୍ଠାନ ବଦଳରେ ଅଭିଯୁକ୍ତଙ୍କୁ ପଚରାଉଚରା କରି ଛାଡ଼ିଦେଲା ପୁଲିସ। ଏବଂ ରାତି ପାହିଲେ ଜାଗର, ଶିବମୟ ହେବ ସାରା ସଂସାର। ଓମ୍ ନମ ଶିବାୟରେ କମ୍ପିବ ସମ୍ପୂର୍ଣ୍ଣ ପରିବେଶ। ଆଜିଠୁ ଚଳଚଞ୍ଚଳ ହେଲାଣି ଶୈବପୀଠ। ଶୃଙ୍ଖଳିତ ଦର୍ଶନ ପାଇଁ ସବୁଠି ବ୍ୟାପକ ବ୍ୟବସ୍ଥା।